ବ୍ରହ୍ମପୁରରେ ରାଷ୍ଟ୍ରପତି ସାଂସ୍କୃତିକ ଦଳ ପକ୍ଷରୁ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ସ୍ୱାଗତ। କଡ଼ା ସୁରକ୍ଷା ମଧ୍ୟରେ କାରରେ ଗଲେ ତପ୍ତପାଣି। ମା କନ୍ଧୁଣୀ ଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ। ସିଏମ୍ଓରୁ ଫାଇଲ୍ ଗାୟବ ମାମଲା, କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା। ପର୍ଯ୍ୟାୟକ୍ରମେ ହେବ ନୋଟିସ୍। ଏକାଧିକ ଲୋକଙ୍କୁ କରାଯିବ ଜେରା। ଟେକ୍ନିକାଲ ଉପାୟରେ ହେଉଛି ପୁରା ଘଟଣାର ତଦନ୍ତ। ପ୍ରମାଣ କହିବ କିଏ ସାକ୍ଷୀ, କିଏ ଅଭିଯୁକ୍ତ। ବନ୍ୟା ପରର ସ୍ଥିତିକୁ ନେଇ ସଚିବ ସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଲୋକଙ୍କୁ ରିଲିଫ ଓ କ୍ଷୟକ୍ଷତି ପ୍ରଦାନକୁ ପ୍ରାଥମିକତା ଦେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଯୋଗ୍ୟ ବ୍ୟକ୍ତିଙ୍କୁ ସୁବିଧା ଯୋଗାଇବା ଉପରେ ଫୋକସ୍। ବନ୍ୟା ଧୋଇନେଲା ଚାଷ, ଏକର ଏକର ଫସଲ ନଷ୍ଟ। ଧାର କରଜ କରି ଚିନ୍ତାରେ ଚାଷୀକୂଳ। ସରକାରୀ ସହାୟତାରୁ ବଞ୍ଚିତ ଜେନାପଦା ଏବଂ ଗୋପାଳ ପ୍ରସାଦ ଅଞ୍ଚଳର ଚାଷୀ। ଆସୁନାହାନ୍ତି ଅଧିକାରୀ, ହେଉନି କ୍ଷୟକ୍ଷତି ଆକଳନ। 9 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ପାଇଁ ସବୁ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗକୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର।